ବଲିଉଡର ଖିଲାଡ଼ି କୁମାର ଏବେ ଫ୍ଲପ୍ କୁମାର ନାଁରେ ପରିଚିତ ହେଲେଣି, କାରଣ ଅକ୍ଷୟଙ୍କ ଗୋଟିଏ ପରେ ଗୋଟିଏ ଫିଲ୍ମ ଫ୍ଲପ୍ ହେବାରେ ଲାଗିଛି। ଚଳିତ ବର୍ଷ ବଚ୍ଚନ ପାଣ୍ଡେ, ସମ୍ରାଟ୍ ପୃଥ୍ୱୀରାଜ୍, ରକ୍ଷା ବନ୍ଧନ ଏବଂ ରାମ ସେତୁ ବଡ଼ ପରଦାରେ ମୁକ୍ତିଲାଭ କରିଥିଲେ ବି ଦର୍ଶକଙ୍କ ଭଲ ରେସପନ୍ସ ପାଇପାରିନାହିଁ। ଏହାସହିତ କାଠପୁତଲୀ ମଧ୍ୟ ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରିଥିଲା। ଅକ୍ଷୟଙ୍କ ଚଳଚ୍ଚିତ୍ର ହୁଏତ ଭଲ ଦର୍ଶକୀୟ ଆଦୃତି ପାଇନଥାଇପାରେ, କିନ୍ତୁ ତାଙ୍କ ପାଖକୁ କାମ ଆସିବା ବନ୍ଦ ହୋଇନାହିଁ। କିଛି ସମୟ ପୂର୍ବରୁ ସେ ମରାଠୀ ଚଳଚ୍ଚିତ୍ର ବେଡାତ ମରାଠା ଦୌଡଲେ ଶତ'ରୁ ତାଙ୍କର ପ୍ରଥମ ଲୁକ୍ ଜାରି କରିଥିଲେ। ତାଙ୍କ ପାଖରେ ଏବେ ସର୍ଦ୍ଦାର ଯଶୱନ୍ତ ସିଂ, ଗୋର୍ଖା ଏବଂ ଓ ମାଇ ଗଡ୍ 2 ଭଳି ଅନେକ ବଡ଼ ଚଳଚ୍ଚିତ୍ର ଅଛି। ଏକ ରିପୋର୍ଟ ଅନୁଯାୟୀ ଓ ମାଇ ଗଡ୍ 2 ଏକ କୋର୍ଟ ରୁମ୍ ଡ୍ରାମା। ଏହି କୋର୍ଟ ଡ୍ରାମାରେ ଜଣେ ନାଗରିକ କୋର୍ଟକୁ ଯାଇ ବିଦ୍ୟାଳୟରେ ଯୌନ ଶିକ୍ଷା ବାଧ୍ୟତାମୂଳକ କରାଯିବାକୁ ଦାବି କରନ୍ତି। ପ୍ରଥମ ଭାଗ ପରି ସିକ୍ୱେଲରେ ମଧ୍ୟ ଭଗବାନଙ୍କ ସହିତ ଏକ ସଂଯୋଗ ରହିବ। ରିପୋର୍ଟରେ କୁହାଯାଇଛି ଯେ ଚଳଚ୍ଚିତ୍ରର ଲେଖକ ତଥା ନିର୍ଦ୍ଦେଶକ ଅମିତ ରାୟ ଚତୁରତାର ସହ ଭଗବାନଙ୍କ ଏଲିମେଣ୍ଟ ଏବଂ ଯୌନ ଶିକ୍ଷାକୁ ନେଇ ଚାଲିଥିବା ଅସାଧାରଣ କୋର୍ଟ ମାମଲାକୁ ଅନ୍ତର୍ଭୁକ୍ତ କରିଛନ୍ତି। ନିର୍ମାତା ନିଶ୍ଚିତ ଯେ ଏହା ଦର୍ଶକଙ୍କୁ ଆକର୍ଷିତ କରିବ ଏବଂ ଏକ ନୂଆ ଚର୍ଚ୍ଚା ସୃଷ୍ଟି କରିବ। Bureau report, ଓଡିଶା ରିପୋର୍ଟର।